ନନଭେଜ୍ ବାର ହେଲା ମାନେ ମନ ମୋର ଟିକେ ବେଶୀ ଚାହେଁ ଚିକେନ୍ ନା ମାଛ, କୁଆଡ଼ୁ ଯଦି କିଛି ମିଳିଯାଆନ୍ତା, ଖାଇବାଟା ଶାନ୍ତିରେ ହେଇଯାଆନ୍ତା। ହେଲେ ଆଜି କୁଆଡ଼େ କିଛି ନ ପାଇ ସିଧା ଗଲି ମୋର ସଞ୍ଚୟ ବ୍ୟାଗ୍, ମାନେ ମୋ ଘଡ଼ିରୁ, ଯେଉଁଥିରେ ବେଶୀ କାଢ଼ିଲିନି, ମାତ୍ର ଆଣିଲି 20ଟି ଟଙ୍କା, ଯେଉଁଥିରେ ଅଣ୍ଡା ହିଁ ହେଇପାରିବ। ଆଉ 2ଟା ଅଣ୍ଡା ଆଣି ସାରିଲା ପରେ ସେଥିରେ ଅଳ୍ପ ଲୁଣ ହଳଦୀ ଦେଇ ଭଲ କରି ଏପଟ ସେପଟ ସେପଟ ଏପଟ ସେପଟ ଏପଟ ଏପଟ ସେପଟ କରି ଭାଜିଦେଲି। ଏପଟ ସେପଟ ନ କଲେ ଯଦି ଲାଗିକି ପୋଡ଼ିଯିବ, ବକାଟା କିଏ ଖାଇବ? ମୁଁ ନା। ସେଥିପାଇଁ ମନକିରି ଭଲରେ ସବୁବେଳେ ଏପଟ ସେପଟ କରୁଥିବେ। ପୁଣି ସେଇ କରେଇରେ ଅଳ୍ପ ତେଲ ନେଇ ସେଥିରେ ପକେଇଲି 2ଟା କଟା ପିଆଜ, ତା ସହିତ ଅଦା ରସୁଣ ପେଷ୍ଟ ଆଉ ଟମାଟୋ। ସେଥିରେ ସବୁ ପ୍ରକାରିଆ ମସଲା ମସଲି ପକେଇ ଅଳ୍ପ ପାଣି ଦେଇ ଭଲରେ କଷିଦେଲି। ମସଲା ଟିକେ ଭଲରେ ଏମିତି କଷି ହେଇସାରିଲା ପରେ ଭାଜି ରଖିଥିବା ଅଣ୍ଡାକୁ ସେଥିରେ ଆଡ଼୍ କରି ଅଳ୍ପ ଧନିଆ ପତ୍ର ସହିତ ଗରମ ମସଲା ଦେଇ ମୋର ପ୍ରସ୍ତୁତ ହେଇଗଲା ଏଠି ଗରମ ଗରମ ଆଜିର ନନଭେଜ୍ ଖାଇବା, ଯାହାକୁ ଆପଣମାନେ ରୁଟି ସହିତ ହଉ କିମ୍ବା ଭାତ ସହିତ, ଯେମିତି ଭାବରେ ସେମିତି ଏନ୍ଜୟ।